ଦିଲ୍ଲୀର ପ୍ରଗତି ମଇଦାନରେ ଚାଲିଛି 42ତମ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2023। ଆସନ୍ତାକାଲି ଷଷ୍ଠ ଦିବସରେ ଆଇଟିପିଓ ପରିସରସ୍ଥ ଆମ୍ପି ଥିଏଟର 1ରେ ଓଡ଼ିଶା ଦିବସ ଉତ୍ସବ ଆୟୋଜିତ ହେବ। ଏ ଅବସରରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସାଂସଦ ମାନସ ମଙ୍ଗରାଜ, ଓଡ଼ିଶା ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ ଡକ୍ଟର ଲେନିନ୍ ମହାନ୍ତି ଏବଂ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ସମ୍ପାଦିକା କସ୍ତୁରୀ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ଅବସରରେ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ସ୍ୱତନ୍ତ୍ର ସଂଖ୍ୟା ଲୋକାର୍ପିତ ହେବ। ପରେ ଓଡ଼ିଶାର ଲୋକକଳାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବସୁଧୈବ କୁଟୁମ୍ବକମ୍, ୟୁନାଇଟେଡ୍ ବାଇ ଟ୍ରେଡ୍ ଆଧାରରେ ଓଡ଼ିଶା ପାଭିଲିୟନ ପ୍ରସ୍ତୁତ କରାଯାଇଛି। ଏହି ପାଭିଲିୟନକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଚଳିତ ବର୍ଷ ଓଡ଼ିଶାକୁ 550 ସ୍କୋୟାର ମିଟର ସ୍ଥାନ ମିଳିଛି। ଓଡ଼ିଶା ସରକାର ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଶା ପାଭିଲିୟନରେ ଆଠଟି ବିଭାଗର 24ଟି ଷ୍ଟଲ୍ ସ୍ଥାନ ପାଇଛି। ମେଳାରେ ମିଶନ ଶକ୍ତି ମହିଳାମାନେ ସେମାନଙ୍କ ଉତ୍ପାଦନର ଷ୍ଟଲ୍ ଲଗାଇଛନ୍ତି। ଏଥିସହିତ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଏବଂ ବୟନଶିଳ୍ପ ଉତ୍ପାଦ, କୃଷି ବିକାଶ ଏବଂ ଏମ୍ଏସ୍ଏମ୍ଇ ବିଭାଗର ଅନେକ ଷ୍ଟଲ୍ ସ୍ଥାନ ପାଇଛି ଏଠି। ଉଦ୍ଘାଟନ ଦିନଠାରୁ ଆଜି ପର୍ଯ୍ୟନ୍ତ କେବଳ ବାଣିଜ୍ୟିକ ସଂସ୍ଥାମାନଙ୍କ ପାଇଁ ଏହି ମେଳା ଉଦ୍ଦିଷ୍ଟ ହୋଇଥିଲେ ହେଁ ଓଡ଼ିଶା ମଣ୍ଡପକୁ ଆଜି ପର୍ଯ୍ୟନ୍ତ 40,000 ସଂଖ୍ୟକ ଦର୍ଶକ ଆସିଛନ୍ତି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷର ଓଡ଼ିଶା ମଣ୍ଡପ ଅଧିକ ଆକର୍ଷଣୀୟ ହୋଇଥିବାରୁ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଦର୍ଶକ ଆସିବେ ଏବଂ ଅଧିକ ବ୍ୟବସାୟ ହେବ ବୋଲି ଅନୁମାନ କରାଯାଉଛି।
ଚଳିତ ବର୍ଷର ଭାରତୀୟ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2023ର ବିଷୟବସ୍ତୁ ବସୁଧୈବ କୁଟୁମ୍ବକମ୍, ୟୁନାଇଟେଡ୍ ବାଇ ଟ୍ରେଡ୍ ଆଧାରରେ ଓଡ଼ିଶା ପାଭାଲିୟନ ପ୍ରସ୍ତୁତ କରାଯାଇଛି। ଏହି ଡିଜାଇନରେ କେବଳ ପ୍ରାଚୀନ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ପ୍ରତିଫଳିତ ହୋଇନାହିଁ, ବିଭିନ୍ନ କୃଷି ଉତ୍ପାଦ ସମେତ ଉତ୍କୃଷ୍ଟ ହସ୍ତତନ୍ତ ଓ ହସ୍ତଶିଳ୍ପ କଳା ମଧ୍ୟ ପ୍ରଦର୍ଶିତ କରାଯାଇଛି। ଓଡ଼ିଶା ମଣ୍ଡପରେ ନିର୍ମାଣ କରାଯାଇଥିବା ସୁସଜ୍ଜିତ ବୋଇତ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ୱାକ୍ଷର ବହନ କରି ଓଡ଼ିଆ ଜାତିର ଗୌରବମୟ ଇତିହାସକୁ ପ୍ରତିବିମ୍ବିତ କରୁଥିବା ବୋଇତ ଓଡ଼ିଶା ମଣ୍ଡପକୁ ହଜାର ହଜାର ଦର୍ଶକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛି। ପ୍ରଦର୍ଶନୀ ମଣ୍ଡପରେ ବିକ୍ରି ପାଇଁ ଉପଲବ୍ଧ ହେଉଥିବା ହସ୍ତଶିଳ୍ପ ଉତ୍ପାଦର ପ୍ରସ୍ତୁତି ଓ ପ୍ରକ୍ରିୟାକରଣ ଉପାୟ ବୋଇତର ଡେକ୍ ଉପରେ ଆଦିମ ଜନଜାତି କାରିଗରଙ୍କ ସମେତ ଅନ୍ୟ କୁଶଳୀ ଶିଳ୍ପୀମାନେ ସଜୀବ ଭାବେ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ମଣ୍ଡପର ସମ୍ମୁଖ ଓ ପାର୍ଶ୍ୱ ଭାଗରେ ଥିବା ଆମ କୋଣାର୍କ ଚକ୍ର ସମସ୍ତଙ୍କ ପାଇଁ ଫଟୋ ଉତ୍ତୋଳନ ସ୍ଥଳୀ ଭାବରେ ପରିଗଣିତ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାଦାୟୀ ନେତୃତ୍ୱ ଅତୀତର ସ୍ୱର୍ଣ୍ଣିମ ଓ ବୈଭବମୟୀ ଓଡ଼ିଶାକୁ ବର୍ତ୍ତମାନର ପ୍ରଗତିଶୀଳ ଓଡ଼ିଶା ସହିତ ଯୋଡ଼ି ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବାକୁ ଓଡ଼ିଶା ପାଭିଲିୟନ ସ୍ଥାପନ କରାଯାଇଛି।